ଶିବ ଶମ୍ଭୁ। ଅପ୍ରାପ୍ୟ ହତ୍ୟ ପ୍ରାଧାନ୍ୟ ମୋହର। ତିନି ପୁରେ ନାଗନର ଯକ୍ଷ ରକ୍ଷ ଗନ୍ଧର୍ବ କିନର ସର୍ବେ ମୋର ଆତଙ୍କେ ଥରହର। ବିଂଶ ବାହୁବଳେ ଉତ୍ପାଟନ କରି ମୁଁ କୈଳାସ ବୃତ୍ୟପଣେ ଖଟାଇଲି ଅମର ମଣ୍ଡଳୀ। ଐଶ୍ୱର୍ଯ୍ୟ ଅତୁଳନୀୟ ସ୍ୱର୍ଣ୍ଣମୟୀ ଲଙ୍କା ମୋର ବ୍ରହ୍ମାଣ୍ଡ ବିଦିତ। ତଥାପି ଅତୃପ୍ତ ମୁହିଁ, କ୍ଷୁଣ୍ଣ ଚିନ୍ତାଗ୍ରସ୍ତ। ସେହିଦିନ ମନ ମୋର ହୋଇବ ସାଫଲ୍ୟ, ଯେଉଁଦିନ ବ୍ରହ୍ମାଣ୍ଡପତିକୁ ବେଦବରେ ଆଣିବି ଏ ରାକ୍ଷସ ପରୀକୁ। ସେହି ହେବ ଦୁର୍ଜୟ ରାବଣର ଶ୍ରେଷ୍ଠ ଜୟ ଯାତ୍ରା। କୁହ ସର୍ପ, କିଏ ତୋର ଏ ଦୁର୍ଦ୍ଦଶା କରିছে? କୁହ ସୂର୍ପଣଖା, ଏ କି ତୋର ଦଶା? କେହୁ ପାଷାଣ୍ଡ କରିଲା ନ ଜାଣିନ କାଳ ଭୁଜଙ୍ଗ ମୁଖର କେହୁ ଅଙ୍ଗୁଳି ଭରିଲା ଲୋ। କୁହ କୁହ ଭଉଣୀ, ତାକୁ ଏକ୍ଷଣି ଦେବି ମୁଁ ହାଣିଲ। କୁହ। ତ୍ରିପୁର ବିଜୟୀ ଦଶାନନ ମୋହି, ତୁ ହିଁ ମୋହର ଭଉଣୀ। କିଏ ସେ ପାଷାଣ୍ଡ ଦେଲା ତୋତେ ଦଣ୍ଡ, କିବା ନ ପାରିଲ ଜାଣିଲ। ଦେବ ନର ଦାନବ, କୁହ କିଏ ଦେଲା ପରାଭବଲ? କୁହ କୁହ ଭଗ୍ନୀ, କିଏ ତୋର ଏ ଦୁର୍ଦ୍ଦଶା କରିছে?
ଶୁଣ ଭାଇ ରାବଣ ହେ ଲଙ୍କାର ଈଶ୍ୱର ଭାଇ, ଗୋଦାବରୀ ନଦୀ ତୀର, ଗୋଦାବରୀ ନଦୀ ତୀର, ଉତ୍ତର ପାର୍ଶ୍ୱର ହେ ଭାଇ, ଉତ୍ତର ପାର୍ଶ୍ୱର ଭାଇ। ପଞ୍ଚବଟୀ ବନରେ ସେ ପତ୍ର ବାସ କରି ଭାଇ,
ସୂର୍ପ, ସେ ରାମ କଣ ଏତେ ଶକ୍ତିଶାଳୀ? ଆଉ ଏକିବା ଘଟଣା ଯୋ ହେଲା ଶୁଣ, କୁହ କୁହ ଦୈତ୍ୟ ଆଟ ହେ। ସିଂହ ମେଳେ ଆସି ଶୃଗାଳ ତପସି କରିଦେଲା କେତେ ନାଟ ହେ। ବୃକ୍ଷ ବଂଶରେ କାଲି କେହୁ ଦେଲା ସେ ମାନବ ବଳିଲେ ବୃକ୍ଷ। ତିନି ପୁରେ ଶୁଣି ହସି ବେଟି ପୁଣି ବଡ ଅପମାନ ହେଲା। ଆଉ କିଏ ସେ ପାଷାଣ୍ଡ ଦେଲା ୟାକୁ ଦଣ୍ଡ, ରାବଣ କିଛି ନ କଲା, ଶୁଣି କମ୍ପିବ ଦେହ। ଏବେ କି କରିବା ତୁମ୍ଭେ କୁହରେ ଶୁଣି। ବ୍ୟସ୍ତ ହୁଅ ନାହିଁ ଭଗ୍ନୀ, କାଲି ପ୍ରଭାତେ କଳେ ବଳେ କୌଶଳେ ସେ ଶ୍ରୀରାମ ଘରଣୀ ସୀତାକୁ ଲଙ୍କା କଟକରେ କରିବି ମୋ ଅଙ୍କ ସାଇନି। ଏବେ ଆସ ଭଗ୍ନୀ, ରାଣୀ ଅନ୍ତପୁରେ କରିବୁ ବିଶ୍ରାମ।